ବାହାରୁ ଅସଲି ହେଲେ ଭିତରୁ ନକଲି। ହଁ ଆଜ୍ଞା, ଆପଣମାନେ ନିଜ ଝାଳବୁହା ଟଙ୍କାରୁ ନିଜର କିଛି ସମୟର ସଉକ ପାଇଁ ଶହ ଶହ ଟଙ୍କା ଦେଇ ବିଦେଶୀ ମଦ କିଣି ପିଉଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ସେହି ମଦ ବୋତଲ ଅସଲି ହୋଇଥିବା ବେଳେ ବୋତଲ ଭିତରେ ରହିଛି ନକଲି ମଦ। ତାହା ପୁଣି ପୁରା ନୂଆ ବୋତଲ, ନୂଆ ଷ୍ଟିକର ସହ ସରକାରୀ ସିଲ୍ ମଧ୍ୟ ପଡ଼ିଥିବା ମଦ ବୋତଲ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ ବଲାଙ୍ଗୀର ଛକ ନିକଟରେ ଥିବା 2 ନମ୍ବର ବିଦେଶୀ ଠିପି ବନ୍ଦ ମଦ ଦୋକାନ ଓ କୋଣାର୍କ ସ୍ପିନିଂ ମିଲ୍ ନିକଟରେ ଥିବା 3 ନମ୍ବର ବିଦେଶୀ ମଦ ଦୋକାନରେ ମିଳୁଛି ନକଲି ମଦ। ଆପଣ ଯଦି କେସିଙ୍ଗା ଅଞ୍ଚଳରେ ବସବାସ କରୁଛନ୍ତି ଆଉ ଯଦି କେବେ ଏହି ଦୋକାନରୁ ମଦ କିଣିଛନ୍ତି, ତାହେଲେ ତାହା ଅସଲି ପିଇଛନ୍ତି ନା ନକଲି ତାହା ଜାଣିବା କଷ୍ଟକର। ଆମେ ଏଥିପାଇଁ ଏହି ଦୁଇ ମଦ ଦୋକାନର ନାଁ ନେଉଛୁ, କାରଣ ଏହି ଦୁଇଟି ମଦ ଦୋକାନରେ ଯେଉଁ କିଛି କର୍ମଚାରୀମାନେ କାମ କରୁଥିଲେ, ସେମାନେ ରହୁଥିବା ବଗାଡ଼ ୱାର୍ଡ ନମ୍ବର 2 ସ୍ଥିତ ଏକ ଭଡ଼ା ଘରେ ଓ କଲେଜ ରୋଡରେ ଥିବା ଏକ ଭଡ଼ା ଘରେ ଗୁରୁବାର ଭୋର ସକାଳୁ ଭବାନୀପାଟଣା ଓ କେସିଙ୍ଗା ଅବକାରୀ ବିଭାଗର ଏକ ମିଳିତ ଟିମ୍ ଚଢ଼ାଉ କରି 10 ଲିଟର ନକଲି ମଦ, 200 ଖାଲି ମଦ ବୋତଲ, ଠିପି ଓ ସିଲ୍ ଓ 1200 ମଦ ଷ୍ଟିକର ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।